ଭିଜିଲାନ୍ସ ଜାଲରେ ତହସିଲର ରେଭିନ୍ୟୁ ସୁପରଭାଇଜର। 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ତହସିଲର ରେଭିନ୍ୟୁ ସୁପରଭାଇଜର ସଞ୍ଜୟ କୁମାର ପାଢ଼ୀ। ସୂଚନା ଅନୁସାରେ, ଜଣେ ଦୃଷ୍ଟିବାଧିତଙ୍କ ବିବାହର ପ୍ରୋତ୍ସାହନ ରାଶି ମଞ୍ଜୁର ବାବଦକୁ ଲାଞ୍ଚ ନେଉଥିବା ବେଳେ ସଞ୍ଜୟଙ୍କୁ ରଙ୍ଗେହାତ କାବୁ କରିଛି ଭିଜିଲାନ୍ସ ଟିମ୍। ଆଜି ଅପରାହ୍ନରେ ନିଜ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ଚଢ଼ାଉରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଭିଜିଲାନ୍ସ ଟିମ୍ ସାମିଲ ଥିବା ଜଣାପଡ଼ିଛି। ଗିରଫ ପରେ ସଞ୍ଜୟଙ୍କୁ ବାରିପଦା ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣାଯାଇ ପଚରା ଉଚରା ଜାରି ରହିଛି। ସୂଚନା ଅନୁସାରେ, ଅଁଳାକୁଡ଼ା ଗ୍ରାମ ପଞ୍ଚାୟତ ଧଡ଼ାଙ୍ଗିରି ଗ୍ରାମର ଦୃଷ୍ଟିବାଧିତ ଦେବୀ ବେଶ୍ରାଙ୍କ ବିବାହର 2,50,000 ଟଙ୍କା ସରକାରୀ ସହାୟତା ରାଶି ପ୍ରଦାନ ପାଇଁ ଲାଞ୍ଚ ନେଉଥିବା ବେଳେ ଗିରଫ ହୋଇଛନ୍ତି ସଞ୍ଜୟ। ତାଙ୍କଠାରୁ କେମିକାଲ ବୋଳା ଲାଞ୍ଚ ଟଙ୍କା ଜବତ କରିବା ପରେ ତାଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରିଥିବା ନେଇ ସୂଚନା ମିଳିଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।